ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତମ। ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ, ଭାରତକୁ ଯେତେବେଳେ ଜଳପଥର ଆବିଷ୍କାର ହୋଇଗଲା, ସେତେବେଳେ ବିଭିନ୍ନ ୟୁରୋପୀୟ ଦେଶର ଯଥା ପର୍ତ୍ତୁଗୀଜ, ଡଚ୍, ଓଲନ୍ଦାଜ, ଇଂରେଜ ଓ ଫରାସୀମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ପ୍ରବେଶ କଲେ। ସେମାନେ ଭାରତର ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କଲେ। କ୍ରମେ ଏହି ବାଣିଜ୍ୟ ଓ ରାଜ୍ୟ ବିସ୍ତାର ପାଇଁ ମୁଖ୍ୟତଃ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଆଜି ଆମେ ସେ ବିଷୟ ପଢ଼ିବା। ଦେଖିବା ପ୍ରଥମେ ବଣିକ ଗୋଷ୍ଠୀ ସଂଘର୍ଷ। ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ ପ୍ରଥମ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତାମିଲନାଡ଼ୁ ରାଜ୍ୟର ଇଂରେଜମାନଙ୍କ ବାଣିଜ୍ୟ ଦୁର୍ଗ ମାନ୍ଦ୍ରାଜ, ବର୍ତ୍ତମାନ ଚେନ୍ନାଇ, ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ, ବର୍ତ୍ତମାନ ପୁଦୁଚେରୀରେ ଅବସ୍ଥିତ ଥିଲା। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ପ୍ରଥମ କର୍ଣ୍ଣାଟକ ସମର 1740ରୁ 1748। ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଗଠିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ତାର ପ୍ରଭାବ ଭାରତରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀକୁ ଆକ୍ରମଣ କଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରି ଇଂରେଜମାନଙ୍କୁ ହଟାଇ ଦେଇ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହେଲା। ତେଣୁ ଏହାର ମଧ୍ୟ ପ୍ରତିଫଳନ ଭାରତ ଉପରେ ପଡ଼ିଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହେଲା। ଡୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କ ମାନ୍ଦ୍ରାଜ, ଚେନ୍ନାଇ ଫେରାଇ ଦେଲେ। ଦ୍ୱିତୀୟ କର୍ଣ୍ଣାଟକ ସମର 1750ରୁ 1754। ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହୋଇଥିଲେ ସୁଦ୍ଧା ହାଇଦ୍ରାବାଦ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ଓ ନିହତ ହେଲେ। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଏଣେ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଓ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଥିଲା। ଇଂରେଜମାନେ ନାସିର ଜଙ୍ଗଙ୍କୁ ଓ ଫରାସୀମାନେ ମୁଜାଫର ଜଙ୍ଗଙ୍କୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ଓ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦ ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା, ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା। ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀର ପରିଚାଳନା ଦାୟିତ୍ୱ ବହନ କଲେ। କ୍ଲାଇଭଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକ ରାଜଧାନୀ ଆର୍କଟ ଅଧିକାର କଲେ। ତେଣୁ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜ ସେନାବାହିନୀଙ୍କର ନେତୃତ୍ୱ ନେଲେ। ତେଣୁ ତାଙ୍କ ଯୁଦ୍ଧ ପରିଚାଳନାରେ କର୍ଣ୍ଣାଟକ ରାଜଧାନୀ ସେ ଆର୍କଟ ଅଧିକାର କଲେ। ଅନାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକ ନବାବ କରାଇଦେଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନେ ପ୍ରଭାବ ବୃଦ୍ଧି ହେଲା। ଏହି ସମୟରେ ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସ ଫେରାଇ ନେଲେ। ଡୁପ୍ଲେ ଭାରତରୁ ବିଦାୟ ନେଲା ପରେ ଫରାସୀମାନଙ୍କ କ୍ଷମତା ଲୋପ ପାଇଲା। ତାପରେ ଦେଖିବା ତୃତୀୟ କର୍ଣ୍ଣାଟକ ସମର 1758 ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହୋଇଥିଲା। 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ। କାଉଣ୍ଟ ଡି ଲାଲା 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। ତେଣୁ ତୃତୀୟ କର୍ଣ୍ଣାଟକ ସମୟରେ କ୍ଲାଇଭ ଲଏଡ ଫରାସୀର ବାଣିଜ୍ୟ କୋଠି ଯେଉଁଟା ଚନ୍ଦନନଗର ଥିଲା, ତାକୁ ଅଧିକାର କଲେ।
ତେଣୁ ସେହି ସମୟରେ ଯୁଦ୍ଧ ପରିଚାଳନା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଫରାସୀ ସରକାର ଭାରତ ପଠାଇଥିଲେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ପଣ୍ଡିଚେରୀ ଓ ମାହେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଦାକ୍ଷିଣାତ୍ୟରେ ଇଂରେଜମାନେ କ୍ଷମତା ବିସ୍ତାର ହେଲା। 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସର୍ତ୍ତ ଅନୁଯାୟୀ ସେମାନଙ୍କ ଉପନିବେଶ ସବୁ ଫେରି ପାଇଲେ। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗ ଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତେଣୁ ତୃତୀୟ କର୍ଣ୍ଣାଟକ ସମର ହିଁ ଇଂରେଜମାନଙ୍କୁ ଅଧିକ ଶକ୍ତିଶାଳୀ କରାଇଥିଲା। ସେଥିପାଇଁ ସେମାନେ ବଙ୍ଗଦେଶରେ କିପରି ନିଜର କ୍ଷମତା ବିସ୍ତାର କରିବେ, ସେଥିପାଇଁ ପ୍ରୟାସ କଲେ। ଏତିକି ପିଲା ଭଲକି ପଢ଼ିବ। ଧନ୍ୟବାଦ।